ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଶ୍ୟାମସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ। ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ହଁ ଆଜ୍ଞା, ଏଇ କଥାଟି ଗୋପୀମାନେ ଗୋପୀନାଥଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ଭଗବାନ ମାୟାଧର ନା, ମାୟା ରଚନା କରିଥିଲେ, କିଛି ବି ଅସୁବିଧା କରିଥିବେ ନା, ଯାହାଫଳରେ ଏହି ଗୋପୀମାନେ କହୁଛନ୍ତି, ଭଗବାନଙ୍କୁ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ହେ ଦୟାର ସାଗର, ହେ ଭକ୍ତ ବତ୍ସଳ, ହେ ପତିତ ପାବନ, ତୋର ଚରଣର ସେବା ନୀତିଦିନ କରିବୁ, ଦାସୀ ଭାବରେ ସଦାବେଳେ ରହିବୁ। ଏଇ କଥାଟି କହୁଛନ୍ତି। ପୂର୍ବରୁ ଆପଣମାନେ ଜାଣିଛନ୍ତି, ଏହି ଗୋପୀମାନେ ତ୍ରେତୟା ଯୁଗରେ ଜଣେ ଜଣେ ସିଦ୍ଧିପ୍ରାପ୍ତ ମୁନି ଋଷି ରହିଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ଏବଂ ତାଙ୍କର ପରମବ୍ରହ୍ମଙ୍କର ଅର୍ଦ୍ଧାଙ୍ଗିନୀ ସୀତାମାତା ଗମନ କରୁଥିଲେ, ବଣରେ ଗମନ କରୁଥିଲେ, ଠିକ୍ ଏହି ସମୟରେ ସେଇ ସିଦ୍ଧିପ୍ରାପ୍ତ ମୁନିମାନେ ଆଶା କରୁଥିଲେ ଭଗବାନ ତାଙ୍କ ନିକଟରେ ରହିବେ, ଦର୍ଶନ ଦେବେ। ଭଗବାନ କ'ଣ କଲେ? ମୁନି ଋଷିମାନଙ୍କୁ ଦେଖିଲେ, କିନ୍ତୁ ନ ଦେଖିଲା ପରି ଆଗକୁ ଆଗକୁ ଗମନ କଲେ। ଏମାନେ ଚିନ୍ତନ କଲେ, ବାସ୍ତବରେ ଭଗବାନ ନାରୀମାନଙ୍କୁ ବେଶୀ ଭଲ ପାଆନ୍ତି, ଚାଲନ୍ତୁ ଆମ୍ଭେମାନେ ସମସ୍ତେ ନାରୀ ରୂପ ଧାରଣ କରିବା। ନାରୀ ରୂପରେ ଭଗବାନଙ୍କର ପଛେ ପଛେ ଯେତେବେଳେ ଗମନ କରିଥିଲେ, ଭଗବାନ ଦେଖିଲେ, କ'ଣ କହିଲେ? ଏବେ ଏ ରୂପର ଆବଶ୍ୟକତା ନାହିଁ, ଯେତେବେଳେ ଦ୍ୱାପର ଯୁଗ ଆସିବ ନା, ତୁମମାନଙ୍କ ସହିତ ମୁଁ ରମଣ କରିବି, ଗୋପପୁରରେ ଏଇସବୁ ପ୍ରକ୍ରିୟା ଚାଲିବ। ତାହା ହିଁ ଘଟିଥିଲା। ସେଇ ଗୋପୀମାନେ ଜଣେ ଜଣେ ଭଗବାନଙ୍କର ପରମ ଭକ୍ତ, ସତ୍ୱଗୁଣକୁ ଧାରଣ କରିଥିଲେ, ସଂସାରକୁ ନେତି ନେତି କହିଥିଲେ, ଈଶ୍ୱରମୁଖୀ ହୋଇଥିଲେ। କ'ଣ କରିଥିଲେ? କାତ୍ୟାୟନୀ ବ୍ରତ କରିଥିଲେ, କଠୋର ବ୍ରତ କରିଥିଲେ, ପୁଣି ହର ଗୌରୀଙ୍କର ପୂଜା ଆରାଧନା କରିଥିଲେ। ସମସ୍ତଙ୍କର ମନରେ ଗୋଟିଏ କାମନା ଥିଲା। କ'ଣ ଥିଲା? 16 ସହସ୍ର ଗୋପ ନାରୀ ବର ଇଚ୍ଛିଲେ ନରହରି। ସମସ୍ତେ ଚାହୁଁଥିଲେ କୃଷ୍ଣ ଆମର ବର ହୁଅନ୍ତା କି, କୃଷ୍ଣ ଆମର ବର ହୁଅନ୍ତା କି, କିନ୍ତୁ କେହି କାହାକୁ ପ୍ରକାଶ କରୁନଥିଲେ। ଏଇଭଳି ଭାବରେ ପ୍ରକ୍ରିୟା ଚାଲିଥାଏ। ଯେତେବେଳେ ବ୍ରତ ପରେ ସମାପ୍ତି ଘଟିଥିଲା, ତା ପରଦିନ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଏହି ଯୁବତୀମାନେ, ଏହି ଗୋପୀମାନେ କ'ଣ କରିବେ? ନଦୀକୁ ଗଲେ, ସ୍ନାନ କରିବା ପାଇଁ ଗଲେ ନା। ଦେଖନ୍ତୁ, ସେଇ କୂଳରେ ବସ୍ତ୍ର ରଖିଲେ। ପରମ ବିଷ୍ଣୁ ଭକ୍ତ ଏମାନେ ନା, ହରି କଥା କହିବେ, ମୁଖରେ ସେଇ ଶ୍ରୀକୃଷ୍ଣଙ୍କର କଥା କହୁଥିଲେ, ସେଇ କାହ୍ନାଙ୍କର କଥା କହୁଥିଲେ, ସେଇ କଳାମାଣିକ କଥା କହୁଥିଲେ। ଏଇଭଳି ପ୍ରକ୍ରିୟା ଚାଲୁଥିଲା। ଭଗବାନ ଚିନ୍ତନ କଲେ, ଆଜି ଏଇ ଗୋପୀମାନଙ୍କୁ ମୁଁ ଉଚିତ ଶିକ୍ଷା ପ୍ରଦାନ କରିବି। କ'ଣ କଲେ? ପବନ ଦେବତାଙ୍କୁ ଆଦେଶ ଦେଲେ, ଏମାନଙ୍କର ବସ୍ତ୍ର ସବୁ କଦମ୍ବ ଡାଳରେ ରଖିଦିଅ। ଭଗବାନଙ୍କର ଆଦେଶ ପାଳନ କରିବେ ନା, ପବନ ଦେବତା ତାହା ହିଁ କରିଥିଲେ। ସେପଟେ ପରମବ୍ରହ୍ମ ଶ୍ରୀକୃଷ୍ଣ ସେ କଦମ୍ବ ଡାଳରେ ବସିଲେ ଏବଂ ମୁରଲୀଧର ସୁନ୍ଦର ଭାବରେ ବଂଶୀ ବଜାଇଥିଲେ। ଯେତେବେଳେ ଭଗବାନଙ୍କର ବଂଶୀ ଶୁଣିଲେ, ଚମକି ପଡ଼ିଲେ ନା, ଆରେ କାହ୍ନା ତ ଏଇ ସ୍ଥାନରେ ରହିଛନ୍ତି, ଗଛ ଡାଳରେ ବସି ଏଇଭଳି ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଆମର ବସ୍ତ୍ର କାହିଁ? କୂଳକୁ ଚାହିଁବା ମାତ୍ରକେ ବସ୍ତ୍ର ନାହିଁ। ଆରମ୍ଭ କଲେ ଆଉ, ଆରେ ଦୁଷ୍ଟ, କ'ଣ ପାଇଁ ଆମର ବସ୍ତ୍ର ଡାଳରେ ରଖିଛ? ଦିଅ ଦିଅ ଶୀଘ୍ର। ଦେଖନ୍ତୁ, ଭକ୍ତ ଭଗବାନଙ୍କର ମିଳନ, କଥୋପକଥନ, ଯେପରି ପିତାଙ୍କ ନିକଟରେ ପୁତ୍ର କ'ଣ କରେ? ବାପା, ମୁଁ ଏ ଖେଳନା ନେବି, ଜିଦ୍ କରେ ନା, ଅଳି କରିଥାଏ ନା, ଠିକ୍ ସେଇଭଳି ଭାବରେ।
ଭଗବାନଙ୍କ ନିକଟରେ ଭକ୍ତ ସୁନ୍ଦର ଭାବରେ କହୁଛନ୍ତି, ଦିଅ ଆମର ବସ୍ତ୍ର, କ'ଣ ପାଇଁ ଆମର ବସ୍ତ୍ର ନେଲ? ଭଗବାନ କ'ଣ କଲେ? ବା ବଢ଼ିଆ, ଆଉ ମୁଁ ତୁମର ଉପକାର କଲି, ମୋତେ ଗାଳି କରୁଛ। ଆରେ ପବନ ଦେବତା ଏସବୁ ଉଡ଼ଉଥିଲେ, ମୁଁ ତୁମମାନଙ୍କର ଉପକାର କଲି, ସେଇ ବସ୍ତ୍ରକୁ କୌଶଳ କରି ଏହି ସ୍ଥାନରେ ରଖିଛି, ନିଜ ନିଜର ବସ୍ତ୍ର ବାଛି ନିଅନ୍ତୁ। ଏସବୁ କଥା କହିଲେ ନା, ପୁଣି ଗୋପୀମାନେ ଛାଡ଼ିବେ କି? ଆରେ ଧମକେଇବେ ନା, ସୁନ୍ଦର ଭାବରେ ଧମକେଇଥିଲେ, ଡରେଇଥିଲେ, ମୋର ବସ୍ତ୍ର ପ୍ରଦାନ କର, ଆମ୍ଭମାନଙ୍କର ବସ୍ତ୍ର ନେଇଛ ନା, ପ୍ରଦାନ କର, ନଚେତ୍ କଂସକୁ ତୁମ କଥା କହିଦେବା। ଡରଉଛନ୍ତି ନା। ଭଗବାନ କ'ଣ କହିବେ? ଆରେ କଂସ ତମର ମାମୁଁ, ମୁଁ କାହାକୁ ଭୟ କରେ ନା, ମୁଁ କିଛି ବି ଭୁଲ କରିନାହିଁ, ମୁଁ ଭୁଲ କରିଛି କି? ପବନ ଦେବତା ଏସବୁ କାର୍ଯ୍ୟ କରୁଥିଲେ। ଠିକ୍ ଅଛି, ତୁମେମାନେ କୂଳକୁ ଆସ ଏବଂ ନିଜ ନିଜ ବସ୍ତ୍ର ବାଛି ନିଅ। ଆସିପାରିବେ କି? କଦାପି ନୁହଁ। ଭଗବାନ ଚାହୁଁଛନ୍ତି ଜୀବ ପରମର ମିଳନ ଘଟୁ, ମାୟା ଦୂରେଇ ଯାଉ, ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ ହଉ। ଏଇସବୁ ପ୍ରକ୍ରିୟା କିଏ ଚାହୁଁଛି? ଭଗବାନ ଚାହୁଁଛନ୍ତି। କିନ୍ତୁ ଜୀବ ଭଗବାନଙ୍କ ଠାରୁ ଦୂରେଇ ଯାଉଛି, ଜୀବ ସଙ୍କୋଚ କରୁଛି, ଜୀବ ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ ହେଉନାହିଁ। କ'ଣ କଲେ? ବାମ ହାତରେ ଗୋଟିଏ, ବାମ ହାତରେ ଯୋନିକୁ ଆଚ୍ଛାଦିତ କରି ଆଉ ଗୋଟିଏ ହାତରେ ଭଗବାନଙ୍କ ଠାରୁ ବସ୍ତ୍ର ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଭଗବାନ କ'ଣ କଲେ? ସମ୍ଭବ ନୁହଁ। ଦୁଇ ହାତରେ ଟେକି ମାଗ, ମୁଁ ନିଶ୍ଚିତ ଭାବରେ ପ୍ରଦାନ କରିବି। ତାହା ହିଁ ଘଟିଥିଲା। ଯେତେବେଳେ ଦୁଇ ହାତକୁ ଗୋପୀମାନେ ଟେକି ଦେଲେ, ଭଗବାନ ତାଙ୍କର ବସ୍ତ୍ରକୁ ପ୍ରଦାନ କରିଥିଲେ। ଭଗବାନଙ୍କର ସ୍ପର୍ଶରେ ସେଇ ବସ୍ତ୍ର ପବିତ୍ରମୟ ହୋଇଗଲା, ପବିତ୍ରମୟ ହୋଇଯିବ ନା। ପୁଣି ଗୋପୀମାନେ ଅତି ଆନନ୍ଦରେ ନିଜ ନିଜର ବସ୍ତ୍ର ପିନ୍ଧିଲେ। ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ନିଶ୍ଚିତ ଭାବରେ ତୁମମାନଙ୍କ ସହିତ ମୁଁ ରମଣ କରିବି, ରାସ ଉତ୍ସବ ଆରମ୍ଭ ହେବ ନା। ଏଇସବୁ କଥା କହିଥିଲେ। ମନକୁ ପ୍ରଶ୍ନ ଆସେ, ଦେଖନ୍ତୁ ଆମ୍ଭେ କ'ଣ ମାଗୁ? କୋଟି କୋଟି ଟଙ୍କା ମିଳୁ, ଭୋଗ ସାମଗ୍ରୀ ମିଳୁ, ବଡ଼ ବଡ଼ କୋଠା ଏସବୁ ମିଳୁ, ଭଗବାନଙ୍କ ଠାରୁ ମାଗୁନା। ଭଗବାନଙ୍କୁ ଦରକାର ନାହିଁ, ଭଗବାନଙ୍କ ଠାରୁ ହିଁ ଦରକାର। କିନ୍ତୁ ଗୋପୀମାନେ କ'ଣ କଲେ? କିଛି ବି ଲୋଡ଼ା ନଥିଲା, କାମନା ନଥିଲା, କେବଳ ଭଗବାନ ହିଁ ଆମ୍ଭମାନଙ୍କର ଦରକାର। ପୁଣି କ'ଣ କହିଲେ? ଭଗବାନଙ୍କର ଦାସୀ ସଦାବେଳେ ରହିବୁ, ସେବା କରିବୁ, ଏଇସବୁ କଥା କହିଥିଲେ। କିଏ ସବୁ କଥା କହିଥାଏ? ବାସ୍ତବରେ ଯେଉଁମାନେ ସତଗୁଣକୁ ଧାରଣ କରିଛନ୍ତି, ଯେଉଁମାନେ ପରମ ବିଷ୍ଣୁ ଭକ୍ତ, ପ୍ରକୃତ ଭକ୍ତ, ସେଇମାନେ ହିଁ ଏଇସବୁ କଥା କହନ୍ତି। ବାସ୍ତବରେ ଏଇସବୁ କଥା ଗୋପୀମାନଙ୍କ ଠାରୁ ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।